ପାଠ 96। ତ ପିଲାମାନେ, ଆମେ ଆଜି ପାଠ 96 କରିବା। ତ ପ୍ରଥମେ କ'ଣ କହିଛି 1 ନମ୍ବରରେ ପଢ଼ିବା ସାହସୀ ସୈନିକ। ତ ସାହସୀ ସୈନିକ କ'ଣ ପଢ଼ିଦେବା ଟିକେ ଯେ ଗୌରହରି ଜଣେ ପରିବା ବ୍ୟବସାୟୀ। ନଈ ଆରପଟ ହାଟରେ ସେ ପରିବା ବିକେ। ଦିନେ ସେ ନୌକାରେ ପରିବା ଧରି ନଈ ପାର ହେଉଥିଲା। ନୌକାରେ ଅଧିକ ପରିବା ରଖିଥିବାରୁ ତାହା ମଝି ନଈରେ ବୁଡ଼ିବାକୁ ଲାଗିଲା। ଗୌରହରି ଡରିଗଲା। ବିକଳରେ ସାହାଯ୍ୟ ପାଇଁ ଡାକ ପକାଇଲା। ସେହି ସମୟରେ ନୌସେନାର ଜଣେ ସୈନିକ ସେଇ ବାଟ ଦେଇ ଯାଉଥିଲେ। ସଙ୍ଗେ ସଙ୍ଗେ ସାହସର ସହ ଗୌରହରିକୁ ନଈରୁ ଉଦ୍ଧାର କଲେ। ଗୌରହରି ଖୁବ୍ ଖୁସି ହେଲା। ବାহ, ବଢ଼ିଆ କଥାଟେ ଥିଲା ନାଇଁ? ତ ତାପରେ ଆମକୁ କ'ଣ କହିଛି 2 ନମ୍ବରରେ ନା ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ କୁହ। ଆଚ୍ଛା, ତ କହିଦେବା। ଗୌରହରି କେଉଁଠି ପରିବା ବିକନ୍ତି? ନା ଗୌରହରି ନଈ ସେପାରି ହାଟରେ, ନଈ ସେପାରି ହାଟରେ ପରିବା ବିକନ୍ତି। ତୁମେ ନୌକାରେ ବସିଥିଲେ କ'ଣ କରିଥାନ୍ତ? ମୁଁ ବି ସେଇ ସାହାଯ୍ୟ ପାଇଁ ପାଟି କରିଥାନ୍ତି। ସାହାଯ୍ୟ ପାଇଁ ପାଟି କରିଥାନ୍ତି। ହେଲା, ସାହାଯ୍ୟ ପାଇଁ ପାଟି କରିଥାନ୍ତି। ତାପରେ କହିଛି ନୌସେନା ବିଭାଗର ସୈନିକ ଆମ ପାଇଁ କ'ଣ କରନ୍ତି? କ'ଣ କରନ୍ତି ନା ବିପଦରେ ପଡ଼ିଥିବା ଲୋକଙ୍କୁ ପାଣିରୁ ଉଦ୍ଧାର କରନ୍ତି। ନୌକା ସାହାଯ୍ୟରେ ଲୋକେ ଆଉ କ'ଣ କରନ୍ତି? ନୌକା ସାହାଯ୍ୟରେ ଲୋକେ ମାଛ ବି ଧରନ୍ତି, ନାଇଁ? ତ ଏବେ 3 ନମ୍ବର କ'ଣ କହିଛି ନା ଅନ୍ୟ ବିଭାଗର ସୈନ୍ୟ କେଉଁଠି କାମ କରନ୍ତି? ଯେମିତିକି ନୌସେନାର ନୌ ବିଭାଗରେ କାର୍ଯ୍ୟ କରୁଥିବା ସୈନ୍ୟ, ସେମିତି ସ୍ଥଳ ସୈନ୍ୟ ସେ କ'ଣ କରନ୍ତି? ସ୍ଥଳ ସୈନ୍ୟ ଯେ ସ୍ଥଳ ସେନା ବିଭାଗରେ କାର୍ଯ୍ୟ କରୁଥିବା ସୈନ୍ୟ, କାର୍ଯ୍ୟ କରୁଥିବା ସୈନ୍ୟ। ତାପରେ ଦେଇଛି ଆକାଶ ସେନା। ଆକାଶ ସେନା କିଏ ନା ଆକାଶ ବାହିନୀରେ କାର୍ଯ୍ୟ କରୁଥିବା ସୈନ୍ୟ, ଆକାଶ ବାହିନୀରେ କାର୍ଯ୍ୟ କରୁଥିବା ସୈନ୍ୟ। ହେଲା। ତାପରେ ରହିଛି 4 ନମ୍ବର, ଶବ୍ଦ ଗୁଡ଼ିକୁ ସଜେଇ ବାକ୍ୟ ଗୁଡ଼ିକୁ ଲେଖ। ଲେଖିବା ଯେ ତା ପୂର୍ବରୁ କହି ରଖେ, ତୁମେମାନେ ସବୁ ଭିଡ଼ିଓ ଗୁଡ଼ିକ ଦେଖିସାରିଛ ତ? 1ରୁ 95 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ତୁମେ ଦେଖିଛ? ଯଦି ଦେଖିନାହ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁ ଭିଡ଼ିଓକୁ ଦେଖିନିଅ, ଠିକ୍ ଅଛି? ଆହୁରି ମଧ୍ୟ ଯେତିକ ଭିଡ଼ିଓ ସବୁ ବିଷୟ ଅଛି, ଯେତିକ ପାଠ ଅଛି, ପାଠ 160 ନା 68 ପର୍ଯ୍ୟନ୍ତ ଅଛି, ସବୁ ଯାକ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଭଲ ଭାବରେ ବୁଝି ବୁଝିକି ସବୁ ଭିଡ଼ିଓକୁ ଦେଖିନିଅ। 4 ନମ୍ବର କହିଛି ଶବ୍ଦ ଗୁଡ଼ିକୁ ସଜେଇ ବାକ୍ୟ ଗୁଡ଼ିକୁ ଲେଖ। ଥିଲା ଆରପଟେ ନଈ ଗାଁଟିଏ। କ'ଣ ଲେଖିବା ନା ନଈର ଆରପଟେ, ନଈର ଆରପଟେ ଗାଁଟିଏ ଥିଲା, ଗାଁଟିଏ ଥିଲା। କରନ୍ତି ସେ କାମ ଚାଷ, ସେ ଚାଷ କାମ କରନ୍ତି, ସେ ଚାଷ କାମ କରନ୍ତି। ତାପରେ କହିଛି ପାଇ ସେ ସାହାଯ୍ୟ ହାତ ବଢ଼ାଇଲା। ସେ ସାହାଯ୍ୟ ପାଇଁ ହେବ, ଏଇଟା ପାଇ ନୁହଁ, ସାହାଯ୍ୟ ପାଇଁ ହାତ ବଢ଼ାଇଲା, ହାତ ବଢ଼ାଇଲା, ସେ ସାହାଯ୍ୟ ପାଇଁ ହାତ ବଢ଼ାଇଲା। ହେଲା। ତାପରେ ନେକ୍ସଟ ପେଜକୁ ଯିବା। ନେକ୍ସଟ କହିଛି 5 ନମ୍ବର, ପ୍ରଥମ ପ୍ରଶ୍ନରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ପ୍ରଥମେ ଥିଲା କ'ଣ, ଗୌରହରି କେଉଁଠି ପରିବା ବିକନ୍ତି? ମୁଁ ସେଗୁଡ଼ିକ ଲେଖିଦେଉଛି। ନଈ ସେପାରି, ନଈ ସେପାରି ହାଟରେ, ନଈ ସେପାରି ହାଟରେ ଗୌରହରି ପରିବା ବିକନ୍ତି, ପରିବା ବିକନ୍ତି। ନଈ ସେପାରି ହାଟରେ ଗୌରହରି ପରିବା ବିକନ୍ତି। ତାପରେ ପ୍ରଶ୍ନ ଥିଲା, ତୁମେ ନୌକାରେ ବସିଥିଲେ କ'ଣ କରିଥାନ୍ତ? ମୁଁ ନୌକାରେ ବସିଥିଲେ, ମୁଁ ନୌକାରେ ବସିଥିଲେ ସାହାଯ୍ୟ ପାଇଁ, ସାହାଯ୍ୟ ପାଇଁ ପାଟି କରିଥାନ୍ତି। ପାଟି କରିନଥାନ୍ତ ତମେ? ମୁଁ ତ ନିଶ୍ଚିତ କରିଥାନ୍ତି। ସାହାଯ୍ୟ ପାଇଁ ପାଟି କରିଥାନ୍ତି। ତାପର ପ୍ରଶ୍ନ କ'ଣ ଥିଲା? ନୌସେନା ବିଭାଗର ସୈନିକ ଆମ ପାଇଁ କ'ଣ କରନ୍ତି? ନା, ମୁଁ ଲେଖିଦେଉଛି ଏଠି, ତମେ ଟିକେ ଛୋଟ ଛୋଟ ଅକ୍ଷର କରିକିରି ଲେଖିବ, ହେଲା। ନୌସେନା ବିଭାଗର, ନୌସେନା ବିଭାଗର ସୈନିକ, ନୌସେନା ବିଭାଗର ସୈନିକ ବିପଦରେ ପଡ଼ିଥିବା, ବିପଦରେ ପଡ଼ିଥିବା ଲୋକକୁ ପାଣିରୁ ଉଦ୍ଧାର କରନ୍ତି। ହେଲା। ତାପରେ ରହିଲା ଘରେ କ'ଣ କହିଛି? ନୌକା ସାହାଯ୍ୟରେ ଲୋକେ ଆଉ କ'ଣ କରନ୍ତି? ନୌକା ସାହାଯ୍ୟରେ, ନୌକା ସାହାଯ୍ୟରେ ଲୋକମାନେ ମାଛ ଧରନ୍ତି, ମାଛ ଧରନ୍ତି। ନୌକା ସାହାଯ୍ୟରେ ଲୋକମାନେ ମାଛ ଧରନ୍ତି। ହେଇଗଲା। ତାପରେ 6 ନମ୍ବର କ'ଣ କହିଛି ପଢ଼ିଦେବା। ଖରା ଦିନ ହୋଇଥାଏ, ଟାଇଁ ଟାଇଁ ଖରା ମାରୁଥାଏ, ସେଥିରେ ପୁଣି ଗରମ ପବନ ବହୁଥାଏ। ଖରା ଯୋଗୁଁ ବାଟରେ ଯିବା ଆସିବା ଲୋକେ ଥକି ଯାଆନ୍ତି। ଗଛ ମୂଳେ ଘଡ଼ିଏ ବସି ପଡ଼ନ୍ତି। ପାଣି ପିଇବା ପାଇଁ ମନ ଡାକେ, ହେଲେ ଖୋଜିଲେ ବି ପାଣି ମିଳେ ନାହିଁ। ଛୋଟ ପିଲା ବବୁଲୁ ଏସବୁ ଦେଖିଲା, ସବୁ ବୁଝିପାରିଲା। ଘରୁ ମାଠିଆଟିଏ ନେଇ ଗଛ ମୂଳେ ରଖିଦେଲା, ସେଥିରେ ପାଣି ଭରିଦେଲା। ବାଟୋଇମାନଙ୍କୁ ଏଥର ପାଣି ପାଇଁ ଆଉ ଅସୁବିଧା ହେଲା ନାହିଁ। ବଢ଼ିଆ କଥା ହେଲା। ତ ଆଜି ଏଇଠି ରହିବା। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ ଟିକେ କରିଦେବା। Thank you.